ଦୁନିଆରେ ବହୁତ ଅଟପଟ ଏବଂ ଅସାମାନ୍ୟ ଲୋକଙ୍କୁ ଆମେ ତ ନିଶ୍ଚୟ ଭେଟିଥିବା, ଯିଏ ପ୍ରତିଦିନ କିଛି ନା କିଛି ଛୁଆଳିଆମି କରୁଥିବେ, ଆଉ ସେଇ ଛୁଆଳିଆମି ପାଇଁ ସେ ନିଜକୁ ବହୁତ ସମୟରେ ଶର୍ମିନ୍ଦାର ସମ୍ମୁଖୀନ କରୁଥିବେ। କିନ୍ତୁ କଥାରେ ଅଛି ନା, କୁକୁର ଲାଞ୍ଜକୁ ସିଧା କରିବା କେତେ କଷ୍ଟ। ତ ସେମିତି କିଛି ଭିଡ଼ିଓ ଚାଲନ୍ତୁ ଆଜି ଆମେ ଦେଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ବିଲକୁଲ ଭୁଲିବେନି। କିଛି ଲୋକ ତ ନିଜକୁ ସୁପର ହିରୋ ଭାବି ଏମିତି ଏମିତି ହରକତ କରନ୍ତି, ଆପଣ ଦେଖିଲେ ହସି ହସି ବେଦମ ହେଇଯିବେ। ଯେମିତି ୟାକୁ ଦେଖନ୍ତୁ, ଭାବିଥିଲା ଷ୍ଟଣ୍ଟ ଦେଖି ଟୋକି ପଟେଇବ, ସ୍ୱାଗ ଦେଖେଇବା ଚକ୍କରରେ ଦେଖ ନିଜ ଗାଣ୍ଡି ମୁଣ୍ଡରେ ରେଡ୍ କଲରର ଟ୍ୟାଗ ନେଇକି ଗଲା। ଲକଡାଉନ ଚକ୍କରରେ କିଛି ଲୋକ ଦୋକାନ ଛାଡ଼ି ନିଜ କିଚେନ୍ ସମ୍ଭାଳିବା ଷ୍ଟାର୍ଟ କରିଥିଲେ। ନୂଆ ନୂଆ ବ୍ୟଞ୍ଜନର ପ୍ରଣାଳୀ ଆମକୁ ଦେଖାଉଥିଲେ ୟୁଟ୍ୟୁବ ନହେଲେ ବହୁତ ସୋସିଆଲ ମିଡ଼ିଆରେ। ଯେମିତି ଦେଖନ୍ତୁ ଏ ମାଷ୍ଟର ସେଫ୍କୁ କେମିତି କୁଙ୍ଗଫୁ କରାଟେ କରି ସବୁ ନଷ୍ଟଭ୍ରଷ୍ଟ କରି ପକେଇଲା। ଆମକୁ ତ ମସ୍ତ ମଜା ଆସିଲା ଖାଇବା ସହ ଯିଏ ଏମିତି କରେ ତାକୁ ତ ସଜା ମିଳିବା ହିଁ ଦରକାର।
सॉरी, वो क्या है ना, मेरा बचपन से प्रॉब्लम है, प्रीमेच्योर इवैक्यूएशन। अब अच्छा लग रहा है।
ଭାଇ, ସିକ୍ସ ପ୍ୟାକ୍ ବନେଇବା ଯଦି ଏତେ ସହଜ ହେଇଥାନ୍ତା, ଦେନ୍ ଆଜି ଆମର ଫ୍ୟାମିଲି ପ୍ୟାକ୍ ହେବା ବଦଳରେ ଆଟ୍ରାକ୍ଟିଭ ସିକ୍ସ ପ୍ୟାକ୍ ଥାନ୍ତା। କିନ୍ତୁ ଅନଲାଇନରେ ଏମିତି କିଛି ପ୍ରଡକ୍ଟସ୍ ଅଛି ଯେ ନିଜର ଦାବା କରେ କି ତାହା ୟୁଜ୍ କଲେ ରାତାରାତି ସିକ୍ସ ପ୍ୟାକ୍ ହେଇଯିବ। ତ ଦେଖନ୍ତୁ ସେମିତି ଏକ ଭିଡ଼ିଓ। ଆମ ସୁକୁଟି ଭାବିଥିଲା ୟାକୁ ଲଗେଇ ଠିଆ ଠିଆ ଦେଖେଇଦେବ ସିକ୍ସ ପ୍ୟାକ୍ କ୍ୟାମେରା ସାମ୍ନାରେ, ବଟ୍ ହେଲା କ'ଣ, ନାଇରେ ଲଗେଇଥିବା ରିଙ୍ଗ ସହ ଇଏ ଇଲେକ୍ଟ୍ରୋମାଗ୍ନେଟିକ୍ କରେଣ୍ଟ ଯେବେ ଲାଗିଛି ତ ଅବସ୍ଥା ପୁରା ଢିଲା।
All right, hold on.
शाबाश बेटा, बहुत बढ़िया।
ଟିକେ ଏ ଭାଇଙ୍କୁ ଦେଖନ୍ତୁ, ଭାଉଜଙ୍କୁ ଖୁସି କରିବା ଚକ୍କରରେ ରୋଷେଇ ଚଲେଇଛନ୍ତି। କୋଉଥିରେ ଦେଖୁଛନ୍ତି ତ, ଚୁଲିରେ। ଚୁଲି ପାଇଁ ତ ଜାଳ ନିହାତି ଦରକାର। ଚାଲ ଜାଳ ଖଣ୍ଡେ ଭାଙ୍ଗିଦେବା। ଇସ୍, ଏ କ'ଣ ପୁରା ଗୋଲ ମାରିଦେଲେ ଆମ ଭାଇ। ଏବେ ତ ଭାଉଜ ମା କାଳୀ ରୂପ ନେବାରୁ କେହି ଅଟକେଇ ପାରିବେ। କଥାରେ ଅଛି, ଭଲ ପାଇବା ବହୁତ ଭଲ, କିନ୍ତୁ ପବ୍ଲିକ ପ୍ଲେସ୍ରେ ନୁହେଁ। ଦେଖିଲେ ପ୍ୟାର କରିବାର ନତିଜା ପୁରା ପଲଙ୍କ ତୋଡ଼। ନା ନା, ଏ ତ ହେଇଗଲା ସାଲୁନ ତୋଡ଼। ଏ ଗ୍ୟାଜେଟ୍ର ଦୁନିଆରେ ଲୋକ ଏତେ ଅଳସୁଆ ହେଇଗଲେଣି, ନିଜ ହାତରେ ବ୍ରସ୍ କରିବାକୁ ବି ବାଧୁଛି ଏ ଅଣ୍ଡିରା ପିଲାମାନଙ୍କୁ। ସେ ଏମିତି ଗ୍ୟାଜେଟ୍ର ୟୁଜ୍ କରୁଛନ୍ତି, ଆପଣ ଦେଖିଲେ ହକା ବକା ହେଇ ରହିଯିବେ ନିଶ୍ଚୟ। ଏ ହେଲେ ଲାଲୁ ଚାନ୍ଦ, ଗୋଟେ ଟୟ ଗନ୍ରେ ବ୍ରସ୍ ପୁରେଇ ହଲେଇବା ଷ୍ଟାର୍ଟ କଲେଣି। I mean brush କରିବା। ଯେମିତି ଗନ୍ର ଟ୍ରିଗର ଦବେଇବେ ସେମିତି ବ୍ରସ୍ ଘଷିବା ଷ୍ଟାର୍ଟ ହେବ। ଭାଇ, ତୁମ ମୁଣ୍ଡକୁ ମାନିବାକୁ ପଡ଼ିବ, କେମିତି ଟାଇମ୍ ୱେଷ୍ଟ ହୁଏ ତାର ବେଷ୍ଟ ଆଇଡିଆ ବାହାର କରିଥିବାରୁ।
Please shut the fuck up.
Luxury ଗାଡ଼ିରେ ବସି ଟ୍ରାଭେଲ କରିବାକୁ କାହାକୁ ନ ପସନ୍ଦ? ଗାଡ଼ି ଭିତରେ ବସିବା କଥା କହୁଛୁ ଆମେ ନା ବାହାରେ? କିନ୍ତୁ କିଛି ଉଲ୍ଟେ ଦିମାଗର ଲୋକ ବି ଅଛନ୍ତି, ଯାହାକୁ ବୁଝେଇବା ନିହାତି ନିହାତି ପାଗଳାମି। ସେମିତି ଏ ଦୁଇ ପହିଲମାନ ଝିଅଙ୍କୁ ଦେଖନ୍ତୁ, ଗାଡ଼ି ଉପରେ ଚଢ଼ି ଉତ୍ପାତ କରିବାରେ ଲାଗିଛନ୍ତି। ସେ କ'ଣ ଜାଣିଛନ୍ତି ଗାଡ଼ିର ମସଲ୍ସ ତାଙ୍କ ମସଲ୍ସଠୁ ବହୁତ କମ୍ ବୋଲି? ହେଲା ଯାହା ହବାର ଥିଲା। ଭବିଷ୍ୟତରେ ଯଦି ଆପଣ ଏହିପରି ମଜା ମଜା ଏବଂ ସୂଚନାଯୁକ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲ ଓଡ଼ିଆ କାଉଣ୍ଟଡାଉନକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଭିଡ଼ିଓ ପସନ୍ଦ କରନ୍ତି, ତେବେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।